ନମସ୍କାର, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆମେମାନେ ସତରେ ଭୁଲି ଯାଇଛେ ଆମ ପ୍ରକୃତିର ଅବଦାନକୁ ଆଉ ନଷ୍ଟ କରିବାରେ ଲାଗିଛେ ଏଇ ସୁନ୍ଦର ପ୍ରକୃତି ଦାନକୁ। ତେଣୁ ଆମେମାନେ ନିଜେ ସଜାଗ ରହି ପ୍ରକୃତିର ସେଇ ସୁନ୍ଦର ଦାନକୁ ବ୍ୟବହାର କରି ନିଜେ କିପରି ଫିଟ୍ ରହିପାରିବା ସେ ବିଷୟରେ ଧ୍ୟାନ ଦେବା ଆବଶ୍ୟକ। ସୋ ଭିଉଅର୍ସ, ଆଜିକାଲି ଆମେ ଯେଉଁ ଖାଦ୍ୟ ଖାଉଛୁ, ପାଟିକୁ ତ ସୁଆଦିଆ ଲାଗିବା ସହ ପେଟ ବି ପୁରୁଛି ସତ, କିନ୍ତୁ ଶରୀରକୁ ଆବଶ୍ୟକୀୟ ଭିଟାମିନ୍ସ ଓ ମିନେରାଲ୍ସ ମିଳିପାରୁନାହିଁ। ତେଣୁ ଆମ ରୋଗର ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି। ଆମେ ପ୍ରତିଦିନ ନୂଆ ନୂଆ ରୋଗର ଶିକାର ହୋଇ ଚାଲିଛୁ। ଆଜିକାଲି ବଜାରରେ ମିଳୁଥିବା ଫାଷ୍ଟଫୁଡ ହେଉ ବା ଟିଫିନ, ତା ଅପେକ୍ଷା ଆମେ ଯଦି ଘରେ ବନେଇଥିବା ଖାଦ୍ୟ ଖାଇବା, ତେବେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। କିନ୍ତୁ ଭିଉଅର୍ସ, ମନେ ରଖନ୍ତୁ, ପ୍ରତିଦିନ ମର୍ଣ୍ଣିଂ ୱାକ୍ ଅଥବା ଯୋଗ କରିବାକୁ ଭୁଲିବେ ନାହିଁ, କାହିଁକି ନା ଏହା କରିବା ଦ୍ୱାରା ଶରୀରକୁ ବହୁତ ବେନିଫିଟ ମିଳିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ସୁନ୍ଦର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ। କାର୍ଯ୍ୟକ୍ରମ ଆରମ୍ଭ କରିବା ଗଜାମୁଗରୁ। ଗଜାମୁଗ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଗଜାମୁଗରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହାକୁ ଖାଇଲେ ଶରୀର ସୁସ୍ଥ ରହିଥାଏ। ତା ସହ ଗଜାମୁଗକୁ ଯଦି ସକାଳେ ବ୍ରେକଫାଷ୍ଟ ଟାଇମରେ ଖାଇବେ, ତେବେ ଏହା ଆମ ଦେହ ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ତେବେ ଏଥିରେ କମ୍ କ୍ୟାଲୋରିଜ ଥିବା ସହିତ ଭିଟାମିନ୍ସ ମଧ୍ୟ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ ଆସନ୍ତୁ ଦେଖିବା ଗଜାମୁଗ ଖାଇବା ଦ୍ୱାରା କ'ଣ ବେନିଫିଟ୍ସ ମିଳିଥାଏ।
ଗଜାମୁଗର ଉପାଦାନ ଓ ଉପକାରିତା। ଗଜାମୁଗରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହାକୁ ଖାଇଲେ ଶରୀର ସୁସ୍ଥ ରହିଥାଏ। ଏଥିରେ vitamin A, vitamin B, vitamin C ଏବଂ ଭିଟାମିନ୍ ଇ ଅଧିକ ପରିମାଣରେ ରହିଥାଏ। ଏହା ସହ magnesium, calcium, phosphorus, copper, fibre, potassium, chlorophyll, iron ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଗଜାମୁଗ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଗଜାମୁଗରେ ଭିଟାମିନ୍ ବି, ଭିଟାମିନ୍ ସି ଏବଂ vitamin K, vitamin B6, magnesium, copper, fibre ରହିଥାଏ। ଏସବୁ ଭିଟାମିନ୍ ଆମ ଶରୀରରେ ପ୍ରତିଦିନ ନୂଆ ନୂଆ ରକ୍ତକୋଷ ସୃଷ୍ଟି କରିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରର ସମସ୍ତ ପୋଷକ ତତ୍ତ୍ୱର ଅଭାବ ଦୂର ହୋଇଥାଏ। ଗଜାମୁଗରେ ଭିଟାମିନ୍ କେ ରହିଥାଏ। ଭିଟାମିନ୍ କେ ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଉପାଦାନ। ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଫଳରେ ଯେକୌଣସି ପ୍ରକାର ଦୁର୍ଘଟଣା ବା ଆଘାତଜନିତ ରକ୍ତସ୍ରାବ ସହଜରେ ବନ୍ଦ ହୋଇଥାଏ। ଏକ କପ୍ ଗଜାମୁଗରେ 34 ମାଇକ୍ରୋଗ୍ରାମ ଭିଟାମିନ୍ କେ ରହିଥାଏ। ଭିଟାମିନ୍ କେ ଆମ ଅସ୍ଥି ଗଠନରେ ସହାୟକ ହୋଇଥାଏ। ଯେଉଁ ଲୋକମାନଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ରହିଛି, ସେମାନଙ୍କ ପାଇଁ ସକାଳ ସମୟରେ ଗଜାମୁଗ ଖାଇବା ଅତ୍ୟନ୍ତ ଲାଭଦାୟକ। ଏଥିରେ ସୋଡିୟମ ନଥିବାରୁ ଏହାକୁ ଖାଇଲେ କୋଲେଷ୍ଟ୍ରଲର ସ୍ତର ଏବଂ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଏହା ସହ ଏଥିରେ ପେପ୍ଟିସାଇଡ୍ ରହିଥାଏ। ପେପ୍ଟିସାଇଡ୍ ମଧ୍ୟ ଆମ ଶରୀରର ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ତେଣୁ ଆପଣମାନେ ଗଜାମୁଗ ଖାଆନ୍ତୁ ଓ ନିଜ ରକ୍ତଚାପକୁ ନିୟନ୍ତ୍ରଣରେ ରଖନ୍ତୁ। ଗଜାମୁଗ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। କୋଷ୍ଠକାଠିନ୍ୟକୁ ଦୂର କରିବାରେ ସହାୟକ ହୋଇଥାଏ ଗଜାମୁଗ। ସକାଳୁ ଉଠିବା ପରେ ଗଜାମୁଗ ଖାଇବା ଦ୍ୱାରା ପାଚନ କ୍ରିୟା ସୁସ୍ଥ ରହିଥାଏ। ଯେଉଁ ଲୋକମାନଙ୍କର ଖାଦ୍ୟ ହଜମ ହେବାରେ ଅସୁବିଧା ହେଉଛି, ସେମାନେ ସକାଳୁ ସକାଳୁ ଗଜାମୁଗ ଖାଇବା ଦରକାର। ଗଜାମୁଗରେ ଫାଇବର ରହୁଥିବାରୁ ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। କେଶ ଝଡ଼ିବା ଏକ ଚିନ୍ତାର କାରଣ ହୋଇଗଲାଣି। ପ୍ରତିଦିନ ଗଜାମୁଗ ଖାଇବା ଦ୍ୱାରା ଧୀରେ ଧୀରେ କେଶ ଝଡ଼ିବା କମିବାକୁ ଲାଗିଥାଏ। ଗଜାମୁଗରେ ଭିଟାମିନ୍ ସି ରହିଥିବାରୁ ଏହା କେଶକୁ ମୂଳରୁ ମଜବୁତ କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା କେଶ ଝଡ଼ିବା କମ୍ ହେବାକୁ ଲାଗିଥାଏ। ବିଶେଷ କରି ସକାଳ ସମୟରେ ଗଜାମୁଗ ଖାଇବା ଦ୍ୱାରା ଏହା ଶରୀରରେ କର୍କଟ ରୋଗ ସୃଷ୍ଟିକାରୀ କୋଶିକାଗୁଡ଼ିକୁ ବଢ଼ିବାରୁ ରୋକିଥାଏ, ଯାହାଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ କମ୍ ହେବାକୁ ଲାଗିଥାଏ।
ଗଜାମୁଗ ଖାଇବା ଦ୍ୱାରା ଶରୀରରେ ଶର୍କରା ସ୍ତର ବଢ଼ିନଥାଏ। ଯେଉଁ ଲୋକଙ୍କ ଓଜନ ବଢ଼ିବାର ସମସ୍ୟା ରହିଛି, ସେମାନଙ୍କୁ ନିଜ ଖାଦ୍ୟରେ ଛଣା ଜିନିଷ ଖାଇବା ପରିବର୍ତ୍ତେ ଗଜାମୁଗ ଖାଇବା ଉଚିତ। ଏହା ଶରୀରର ଓଜନ କମ୍ ହେବାରେ ସାହାଯ୍ୟ କରିବା ସହ ଆମ ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଗଜାମୁଗ ଖାଇବା ଉଚିତ। ପ୍ରତିଦିନ ସକାଳୁ ଗଜାମୁଗରେ ଟମାଟୋ ଓ କାକୁଡ଼ି ଛୋଟ ଛୋଟ କରି କାଟି ସେଥିରେ ଲେମ୍ବୁ ରସ ମିଶାଇ ଖାଇଲେ ତ୍ୱଚାର ଶୁଷ୍କତା ଦୂର ହୋଇଥାଏ। ଆପଣମାନେ ତ ଗଜାମୁଗର ଉପକାରିତା ବିଷୟରେ ଜାଣିଲେ। ଏବେ ଆସନ୍ତୁ ଜାଣିବା ଏହାକୁ କେମିତି ତିଆରି କରିବା। ଏହାକୁ ତିଆରି କରିବା ପାଇଁ ପ୍ରଥମେ ଆପଣ 6ରୁ 8 ଘଣ୍ଟା ପାଣିରେ ଭିଜାଇ ରଖନ୍ତୁ। ତାପରେ ଏହାକୁ ଛାଣି ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। 2ରୁ 3 ଘଣ୍ଟା ମଧ୍ୟରେ ମୁଗ ଗଜା ହୋଇଯିବ। ସକାଳୁ ଫାଷ୍ଟଫୁଡ୍ ଖାଇ ରୋଗ କିଣିବା ଅପେକ୍ଷା ଏହାକୁ ଖାଇବା ବହୁତ ଭଲ ହୋଇଥାଏ।
ନମସ୍କାର। ଚାଲନ୍ତୁ ଆମେ ଆଜି ଜାଣିବା ଅଙ୍କୁରିତ ମୁଗ, ଯାହାକୁ ଆମେ ଗଜାମୁଗ ବୋଲି ସାଧାରଣ ଭାବରେ କହିଥାଉ, ତାର ଉପକାରିତା ବିଷୟରେ। ଏଥିରେ ସବୁ ପ୍ରକାର ଭିଟାମିନ୍, ଯେମିତିକି ଭିଟାମିନ୍ ଏ, ବି, ସି, ଇ, ତା ଛଡ଼ା ସୂକ୍ଷ୍ମ ପୋଷକ ତତ୍ତ୍ୱ ଯେଉଁଟା ଆମ ଶରୀର ପାଇଁ ବହୁତ ଦରକାର, ଯେମିତିକି ପୋଟାସିୟମ୍, ମ୍ୟାଗ୍ନେସିୟମ୍, କପର, ଏସବୁ ଭରି ରହିଛି। ସେଥିପାଇଁ କି ଇଏ ଉଭୟ ମାନେ ସାଧାରଣ ସୁସ୍ଥ ମଣିଷଟିଏ ଆଉ ରୋଗୀ ଉଭୟ ଏହାକୁ ସକାଳର ଜଳଖିଆ ଭାବରେ ବ୍ୟବହାର କରିବେ। ଆଉ ଇଭିନ୍ ଦିନସାରା ମଝିରେ ଯେତେବେଳେ ଆମେ ଟିକେ ଟିକେ କିଛି ପୌଷ୍ଟିକ ଖାଦ୍ୟ ଖାଇବାକୁ ଚାହୁଁ, ସେଇ ଭାବରେ ଫିଲର ଖାଦ୍ୟ ଯାହାକୁ କୁହାଯାଏ, ତା ଭାବରେ ମଧ୍ୟ ଏଟାକୁ ବ୍ୟବହାର କରାଯାଇପାରିବ। ପର୍ଟିକୁଲାରଲି ଡାଇବେଟିକ୍ ରୋଗୀ, ଆମେ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ଖାଦ୍ୟକୁ ନେଇକି ବହୁତ ସତର୍କତା ଅବଲମ୍ବନ କରୁ, ସେମାନଙ୍କ ପାଇଁ ଏଇଟା ଗୋଟେ ସକାଳର ବହୁତ ଭଲ ଜଳଖିଆ ଭାବରେ ବ୍ୟବହାର କରାଯାଇପାରିବ। କାରଣ ଏ ଆମ ରକ୍ତରେ ଗ୍ଲୁକୋଜର ମାତ୍ରା ଜମା ବଢ଼େଇ ନଥାଏ। ଆଉ ଏଥିରେ ପେପ୍ଟିକ୍ ଏସିଡ୍ ଅଛି, ଏଥିପାଇଁ ବ୍ଲଡ଼ ପ୍ରେସର ରୋଗୀ ମଧ୍ୟ ବ୍ୟବହାର କରିପାରିବେ। ଆଉ ଇଏ ଯେହେତୁ ସବୁ ପ୍ରକାର ପୋଷକ ତତ୍ତ୍ୱ ଅଛି, ଇଏ ଆମ ଶରୀରକୁ ବହୁତ ଭଲ, ଆମର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଅନେକ ଯେଉଁମାନେ ସଂକ୍ରମିତ ରୋଗୀ ବା କ୍ୟାନ୍ସର ଭାବରେ ଭୋଗୁଥିବା ଯେଉଁ ରୋଗୀ, ସେମାନେ ଏହାକୁ ବହୁତ ସୁନ୍ଦର ଭାବରେ ଏହାକୁ ବ୍ୟବହାର କରିପାରିବ। ଇଏ ତାଙ୍କୁ ଗୋଟେ ଫୁଡ୍ ନ୍ୟୁଟ୍ରିସନ୍, ଗୋଟେ ଭଲ ଭରପୁର ନ୍ୟୁଟ୍ରିସନ୍ ଭରପୁର ହୋଇଥିବା ଗୋଟେ ଫୁଡ୍ ଭାବରେ ଇଏ ସେମାନଙ୍କ ପାଇଁ ବହୁତ ହେଲ୍ପ କରିବ। ତେଣୁ ମୋଟାମୋଟି ଦେଖିବାକୁ ଯଦି ଯିବା ଆମେ, ଗଜାମୁଗ ଯଦି ଏଇଟା ପାଟିକୁ ବହୁତ ଜଣଙ୍କର ସ୍ୱାଦ ଲାଗେନି, କିନ୍ତୁ ଇଏ ଆମକୁ ଶରୀରକୁ ବହୁତ ପ୍ରକାରର ଫାଇଦା ଯୋଗାଇ ପାରୁଥିବା ଗୋଟେ ବହୁତ ଭଲ ପୌଷ୍ଟିକ ଖାଦ୍ୟ। ଆକୁ ଆମେ ଗ୍ରହଣ କରିବାଟା, ଆକୁ ଆମେ ବ୍ୟବହାର କରିବାଟା, ଆକୁ ରେଗୁଲାରଲି ଆମେ ଆମର ଡାଏଟ୍ରେ ରଖିବାଟା ବହୁତ ଆମ ପାଇଁ ଉପକାରୀ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଗଜାମୁଗ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ହୋଇଥାଏ ଏବଂ ଗଜାମୁଗରେ ଅନେକ ପୋଷକ ତତ୍ତ୍ୱ ଓ ଭିଟାମିନ୍ସ ମଧ୍ୟ ରହିଥାଏ, ଯାହାକୁ ଖାଇବା ଦ୍ୱାରା ଆମକୁ ବହୁତ ବେନିଫିଟ୍ସ ମଧ୍ୟ ମିଳିଥାଏ। ଯଦି ଆପଣଙ୍କୁ ଖାଲି ଗଜାମୁଗ ଖାଇବାକୁ ଭଲ ଲାଗୁନି, ତେବେ ପ୍ରତିଦିନ ସକାଳୁ ଗଜାମୁଗ ସହିତ ଟମାଟର ଓ କାକୁଡ଼ିକୁ ଛୋଟ ଛୋଟ କରି କାଟି ସେଥିରେ ଲେମ୍ବୁ ରସ ମିଶାଇ ଖାଆନ୍ତୁ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ ସୋ ଭିଉଅର୍ସ, ଆପଣମାନେ ତ ଦେଖିଲେ ଗଜାମୁଗର ଉପକାରିତା ଓ ବ୍ୟବହାର ବିଷୟରେ। ଏବେ ଆସନ୍ତୁ ଜାଣିବା ଅରଖର ଉପକାରିତା ଏବଂ ବ୍ୟବହାର ବିଷୟରେ। ଅରଖ ଏକ ସପୁଷ୍ପକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ମୁଖ୍ୟତଃ Indonesia, Malaysia, Asia, Thailand, Sri Lanka, China ଏବଂ ଭାରତ ଦେଶରେ ଦେଖାଦିଏ। ଏହି ଗୁଳ୍ମଟି 4 ମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ଫୁଲଗୁଡ଼ିକ ଅଠାଯୁକ୍ତ ଓ ପେନ୍ଥା ପେନ୍ଥା ହୋଇଥାଏ। ଏହି ଫୁଲର ରଙ୍ଗ ଧଳା ଅଥବା କମଳା ରଙ୍ଗ ମିଶା ଧଳା ହୋଇଥାଏ। ପ୍ରତିଟି ଫୁଲରେ 5ଟି ପାଖୁଡ଼ା ରହିଥାଏ। ଏହାର ପତ୍ର ଅଠାଳିଆ ଓ କ୍ଷୀରଯୁକ୍ତ ହୋଇଥାଏ। ଆମମାନଙ୍କ ଧାରଣାରେ ଏହା ଏକ ବିଷାକ୍ତ ଗଛ, ଏହା ତ ସତ। ଏହାକୁ ଅତ୍ୟଧିକ ପରିମାଣରେ ବ୍ୟବହାର କଲେ ଏହା ବିଷାକ୍ତ ହୋଇଥାଏ, କିନ୍ତୁ ମାତ୍ରା ଅନୁସାରେ ଏହାକୁ ବ୍ୟବହାର କଲେ ଏହାଦ୍ୱାରା ବିଭିନ୍ନ ରୋଗ ଭଲ ହୋଇଥାଏ। ଏହାର ପ୍ରତ୍ୟେକ ଅଂଶ, ଫୁଲ, ପତ୍ର ଓ ଡାଳ ଆଦିରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ। ତେବେ ଆସନ୍ତୁ ଦେଖିବା ଅରଖ ଗଛର ଉପକାରିତା ଓ ବ୍ୟବହାର ବିଷୟରେ।
ଅରଖ ଗଛ ଆମ ପାଇଁ ଯେତିକି ଉପକାରୀ, ସେତିକି କ୍ଷତିକାରକ ମଧ୍ୟ। ତେଣୁ ଏହାର ବ୍ୟବହାର ଯେତେବେଳେ କରିବେ, ସବୁବେଳେ ସାବଧାନ ଅବଲମ୍ବନ କରିବା ଉଚିତ। ତେବେ ଅରଖ ଗଛ ଆମର ଶରୀର ପାଇଁ କ'ଣ କରିଥାଏ ଏବଂ ଏହା ଆମର କି କି ଉପକାର କରିଥାଏ, ଚାଲନ୍ତୁ ଜାଣିବା। ଶରୀରରେ ଥିବା ଦାଗ, କୁଣ୍ଡିଆ, କାଛୁ ଭଳି ସମସ୍ୟାକୁ ଭଲ କରିଥାଏ ଅରଖ କ୍ଷୀର।
ତା ପୂର୍ବରୁ ଆମେ ଜାଣିବା ଉଚିତ ଏହା କାହିଁକି ହୋଇଥାଏ। ଏହା ଗୋଟେ ଭାଇରସ ଥାଏ, ଯାହା ଆମ ଶରୀରରେ ଲାଗିବା ଦ୍ୱାରା ଏହି ସମସ୍ୟା ଦେଖାଯାଇଥାଏ। ଯେତେବେଳେ ଆମ ଶରୀରରେ କୌଣସି ଅଂଶକୁ ଅଣଦେଖା କରୁଥାଉ, ସେତେବେଳେ ସେହି ସ୍ଥାନରେ ଅଧିକ ପରିମାଣରେ ଝାଳ ଜମା ହୋଇଯାଇଥାଏ ଅଥବା ସେହି ସ୍ଥାନକୁ ଯଦି ପରିଷ୍କାର କରିନଥାଉ, ତେବେ ଆମ ଶରୀରରେ ଦାଗ, କୁଣ୍ଡିଆ କାଛୁ ଭଳି ସମସ୍ୟାକୁ ଦେଖାଯାଇଥାଏ। ଏହା ସଂକ୍ରମିତ, ଯାହାଫଳରେ ଏହା ଆମ ଶରୀରରେ ହେବା ମାତ୍ରେ ଚାରିଆଡ଼େ ବଢ଼ି ଯାଇଥାଏ। ଆପଣଙ୍କ ଘରେ ଯଦି କାହାକୁ ଏହି ରୋଗ ହୋଇଥାଏ, ତେବେ ଆପଣ ତାଙ୍କଠାରୁ ଦୂରରେ ରହିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ସହଜରେ ଏମାନଙ୍କଠାରୁ କିପରି ରକ୍ଷା ପାଇପାରିବେ। ଆପଣ ବହୁତ ଏଲୋପାଥିକ ଔଷଧ ବ୍ୟବହାର କରିଥାନ୍ତି, କିନ୍ତୁ ଏହାକୁ କିଛି ସମୟ ବ୍ୟବହାର କଲେ ଏହା କିଛି ସମୟ ପାଇଁ ଭଲ ହୋଇଯାଏ, ପୁଣି ସେହି ରୋଗ ଫେରିଆସେ। ତେଣୁ ଆମ ଶରୀରରେ ହେଉଥିବା କାଛୁ ଓ କୁଣ୍ଡିଆ ଭଳି ସମସ୍ୟାକୁ ଗୋଟିଏ ଦିନରେ ଭଲ କରିବା ପାଇଁ କିଛି ସହଜ ଟିପ୍ସ ଜାଣିବା। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମକୁ ଦରକାର ଅରଖ ଗଛର କ୍ଷୀର। ଏହି ଗଛର କ୍ଷୀର ବହୁତ ଲାଭଜନକ। ଏହି ଗଛର କ୍ଷୀର ବାହାର କରିବା ପାଇଁ ଏହି ଗଛକୁ ମଝିରୁ ଭାଙ୍ଗିବାକୁ ପଡ଼ିବ ବା ତାର ପତ୍ର ଭାଙ୍ଗିବା ଦ୍ୱାରା ସେଥିରୁ କ୍ଷୀର ବାହାରିବ। ଆପଣ ସେଥିରୁ 5ରୁ 6 ବୁନ୍ଦା କ୍ଷୀର ବାହାର କରି ଆଣିବେ ମାତ୍ର ଥରେ ବ୍ୟବହାର ପାଇଁ। ମନେ ରଖନ୍ତୁ, ଏହାର କ୍ଷୀର ବହୁତ ବିଷାକ୍ତ ଅଟେ, ଯାହାକୁ ଆଖିରେ ପକାଇବା ଦ୍ୱାରା ଆପଣଙ୍କ ଆଖିର ଦୃଷ୍ଟି ଶକ୍ତି ମଧ୍ୟ ଚାଲି ଯାଇପାରେ। ଆପଣ ଗୋଟେ ଖାଲି ଗିନା ନିଅନ୍ତୁ ଓ ତା ଭିତରେ ନିମ୍ବ ତେଲକୁ ମିଶାଇବା ସହ 2ରୁ 4 ବୁନ୍ଦା ସେଥିରେ ଅରଖ କ୍ଷୀର ପକାନ୍ତୁ। ତାପରେ ସେହି ମିଶ୍ରଣକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ମିଶାଇବା ଦ୍ୱାରା ଏହାର ଔଷଧୀୟ ଗୁଣ ଆମ ପାଇଁ ବହୁତ ଭଲ ହୋଇଥାଏ। ଆହୁରି ମଧ୍ୟ ଆପଣଙ୍କର ଯେଉଁଠି ଦାଗ, କୁଣ୍ଡିଆ କାଛୁ ଭଳି ସମସ୍ୟା ହୋଇଥାଏ, ସେଠାରେ ଆପଣ ପ୍ରଥମେ ଡେଟଲରେ ସେହି ସ୍ଥାନକୁ ଏକ କପଡ଼ା ସାହାଯ୍ୟରେ ସଫା କରିବା ଉଚିତ। ତାପରେ ଯେତେବେଳେ ସେଠାରେ ଭଲ ଭାବରେ ପାଣି ଶୁଖିଯିବ, ପରେ ଆପଣ ସେ ସ୍ଥାନରେ ନିଜ ଆଙ୍ଗୁଠି ସାହାଯ୍ୟରେ ଦାଗ, କୁଣ୍ଡିଆ କାଛୁ ଭଳି ସ୍ଥାନରେ ସେ ମିଶ୍ରଣକୁ ବା ଲେପକୁ ଲଗାଇବେ। ଆପଣ ସେଇ ସ୍ଥାନକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ମାଲିସ କରିବେ। ଯଦି ଆପଣ ଚାହିଁବେ, ତେବେ ଏହାକୁ ରାତି ସାରା ମଧ୍ୟ ରଖିପାରନ୍ତି। ତାପରେ ଭଲ ଭାବରେ ଏହାକୁ ଧୋଇଦେବେ। ଆପଣ ସପ୍ତାହକୁ 3ରୁ 4 ଥର ଏହାକୁ ଲଗାଇ ପାରିବେ। ଗୋଇଠିର କଷ୍ଟ ପାଇଁ ଆପଣଙ୍କୁ ଅରଖ ଗଛର ଫୁଲର ଆବଶ୍ୟକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଅରଖ ଗଛର 15ଟି ଫୁଲ ନେବାକୁ ହେବ ଏବଂ ଏହି ଫୁଲକୁ ଗୋଟେ ଗିନା ବା ତାଟିଆରେ ପାଣି ଦ୍ୱାରା ଗରମ କରିବାକୁ ହେବ। ଅଳ୍ପ ସମୟ ଗରମ କରିବା ପରେ ଆପଣ ଗରମ ପାଣିରୁ ଫୁଲକୁ ବାହାର କରିଦିଅନ୍ତୁ। ପାଣି ଅଳ୍ପ ଥଣ୍ଡା ହେବା ପରେ ଆପଣ ଗୋଇଠିକୁ ଗରମ ପାଣିରେ ବୁଡ଼ାଇ 2 ମିନିଟ୍ ପାଇଁ ରଖନ୍ତୁ ଓ ଫୁଲଗୁଡ଼ିକୁ ଏକ କପଡ଼ାରେ ରଖି ଗୋଇଠିରେ ବାନ୍ଧି ଦିଅନ୍ତୁ। ଏହି ଉପାୟକୁ ଆପଣ 10ରୁ 15 ଦିନ କରନ୍ତୁ। ଆପଣଙ୍କ ଗୋଇଠିର କଷ୍ଟ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଆପଣଙ୍କ ଶରୀରର ହାଡ଼ ଓ ମାଂସପେଶୀରେ ହେଉଥିବା କଷ୍ଟକୁ ଦୂର କରିଥାଏ। ଏଥିପାଇଁ ଆପଣମାନଙ୍କୁ ଅରଖ ଗଛର ଆବଶ୍ୟକତା ରହିଛି। ଏହାର ପ୍ରୟୋଗରେ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, କାହିଁକି ନା ଏହା ବହୁତ ବିଷାକ୍ତ। ଦର୍ଶକ ବନ୍ଧୁ, ହାଡ଼ ଓ ମାଂସପେଶୀରେ ହେଉଥିବା କଷ୍ଟକୁ ଦୂର କରିବା ପାଇଁ ପ୍ରଥମେ ଆପଣ ଗୋଟେ ଅରଖ ପତ୍ର ଆଣନ୍ତୁ ଓ ଏହାକୁ ଗରମ ତାୱାରେ ସେକନ୍ତୁ। ସେକିବା ସମୟରେ ପତ୍ରରେ ସୋରିଷ ତେଲ ଲଗାନ୍ତୁ। 4ରୁ 5 ମିନିଟ୍ ଭଲ ଭାବରେ ସେକିବା ପରେ କଷ୍ଟ ହେଉଥିବା ହାଡ଼ ବା ଗଣ୍ଠି ସ୍ଥାନରେ ଲଗାଇ କପଡ଼ା ଦ୍ୱାରା ବାନ୍ଧି ଦିଅନ୍ତୁ। ଏହି ଉପାୟକୁ ଆପଣ 10ରୁ 13 ଦିନ କରନ୍ତୁ। ଆଉ ଗୋଟେ ଉପାୟ ମଧ୍ୟ ହେଉଛି, ଆପଣ ଏକ ଅରଖ ଡାଳ ନିଅନ୍ତୁ ଏବଂ ଏଥିରୁ ଅରଖ ପତ୍ରକୁ ଛିଣ୍ଡାଇ ଦିଅନ୍ତୁ। ଦେଖିବେ, ଅରଖ ପତ୍ରରୁ କ୍ଷୀର ବାହାରୁଥିବ। କଷ୍ଟ ହେଉଥିବା ସ୍ଥାନରେ ସେହି କ୍ଷୀରକୁ ନେଇ ହାଲକା ମସାଜ କରନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗଣ୍ଠି ବା ହାଡ଼ର କଷ୍ଟ ବହୁତ ଶୀଘ୍ର ଦୂର ହେବାକୁ ଲାଗିବ। ପ୍ରାୟ ପ୍ରତି ପରିବାରରେ ଡାଇବେଟିସ୍ ଅଥବା ମଧୁମେହ ରୋଗ କାହାର ନା କାହାର ଦେଖିବାକୁ ମିଳିଥାଏ।